ପୃଥିବୀ ପୃଷ୍ଠରୁ ଲୋପ ପାଇଯିବେ କି ପୁରୁଷ? ଏକ ରିସର୍ଚ୍ଚ ଅନୁଯାୟୀ ପୃଥିବୀ ପୃଷ୍ଠରେ ଆଉ ପୁରୁଷ ଜନ୍ମ ସମ୍ଭବ ହୋଇନପାରେ, ଯାହା ବୈଜ୍ଞାନିକଙ୍କ ଚିନ୍ତା ବଢ଼ାଇଛି। ଦର୍ଶକ ବନ୍ଧୁ, ଏ କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ କରିଥିବ ନିଶ୍ଚୟ, କିନ୍ତୁ କଥାଟି ସମ୍ପୂର୍ଣ୍ଣ ସତ୍ୟ। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଏକ ରିପୋର୍ଟ ଅନୁଯାୟୀ ପୃଥିବୀ ପୃଷ୍ଠରେ ଭବିଷ୍ୟତରେ ପୁରୁଷଙ୍କୁ ଆଉ ଦେଖିବାକୁ ମିଳିନପାରେ ବୋଲି ଏକ ରିସର୍ଚ୍ଚରୁ ଜଣାପଡ଼ିଛି। କାରଣ ମଣିଷ ଶରୀରରୁ ସରି ସରି ଯାଉଛି ୱାଇ କ୍ରୋମୋଜୋମ୍ ବା ଗୁଣସୂତ୍ର। ଏହା ସମ୍ପୂର୍ଣ୍ଣ ବିଲୋପ ହେବାର ଅର୍ଥ ପୃଥିବୀ ପୃଷ୍ଠରେ ଆଉ ପୁରୁଷ ଜନ୍ମ ହେବେ ନାହିଁ, ଯାହାକୁ ନେଇ ଏବେ ଜୀବବିଜ୍ଞାନୀମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ତେବେ ୱାଇ କ୍ରୋମୋଜୋମ୍ର ବିଲୋପ କାହିଁକି ପୁରୁଷ ବିଲୁପ୍ତର କାରଣ, ଆପଣଙ୍କ ମନରେ ପ୍ରଶ୍ନ ଆସିପାରେ। ସେଥିପାଇଁ ପ୍ରଥମେ କିପରି ପୁତ୍ର ଓ କନ୍ୟା ସନ୍ତାନ ଜନ୍ମ ହୁଅନ୍ତି ସେ ସମ୍ପର୍କରେ ଆସନ୍ତୁ ଜାଣିବା। ମଣିଷ ଶରୀରରେ 23 ଯୋଡ଼ା ଗୁଣସୂତ୍ର ରହିଛି। ସେଥିମଧ୍ୟରୁ ଗୋଟିଏ ଯୋଡ଼ାକୁ ଲିଙ୍ଗ ଗୁଣସୂତ୍ର ବା ସେକ୍ସ କ୍ରୋମୋଜୋମ୍ କୁହାଯାଏ। ନାରୀଙ୍କଠାରେ ଏହି ଯୋଡ଼ା ଦୁଇଟି ଏକ୍ସ ଗୁଣସୂତ୍ରକୁ ନେଇ ଏବଂ ପୁରୁଷଠାରେ ଏହା ଗୋଟିଏ ଏକ୍ସ ଓ ଅନ୍ୟଟି ୱାଇ ଗୁଣସୂତ୍ରକୁ ନେଇ ଗଠିତ। ନାରୀର ପ୍ରତ୍ୟେକ ପରିପକ୍ୱ ଡିମ୍ବାଣୁରେ ଏକ୍ସ ଗୁଣସୂତ୍ର ଥିବାବେଳେ ପୁରୁଷର କିଛି ଶୁକ୍ରାଣୁରେ ଏକ୍ସ ଏବଂ ଅବଶିଷ୍ଟାଂଶରେ ୱାଇ ଗୁଣସୂତ୍ର ରହିଥାଏ। ଏକ୍ସ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଡିମ୍ବାଣୁର ମିଳନରେ କନ୍ୟା ସନ୍ତାନ ଜନ୍ମ ହୁଏ। ସେହିପରି ୱାଇ ଗୁଣସୂତ୍ର ଥିବା ଶୁକ୍ରାଣୁ ଓ ଏକ୍ସ ଗୁଣସୂତ୍ର ଥିବା ଡିମ୍ବାଣୁର ମିଳନରେ ପୁତ୍ର ସନ୍ତାନ ଜାତ ହୋଇଥାଏ। ତେଣୁ ଏଥିରୁ ସ୍ପଷ୍ଟ ଯେ ପୁତ୍ର ସନ୍ତାନ ଜନ୍ମ ହେବାକୁ ହେଲେ ୱାଇ ଗୁଣସୂତ୍ରଯୁକ୍ତ ଆବଶ୍ୟକ। ଏଥିପାଇଁ ପୃଥିବୀରୁ ୱାଇ ଗୁଣସୂତ୍ରର ବିଲୋପ ହେଲେ ଆଉ ପୁତ୍ର ସନ୍ତାନ ଜନ୍ମ ହେବେ ନାହିଁ। ଜେନେଟିକ୍ସର ପ୍ରତିଷ୍ଠାତା ପ୍ରଫେସର ଓ ଭିସି ଫଲୋ ଓ ଜେନେଫର ଏ ମାର୍ଶଲ ଗ୍ରେଭେସ୍ଙ୍କ ଅନୁଯାୟୀ ମଣିଷଙ୍କଠାରେ ୱାଇ ଗୁଣସୂତ୍ର ସମୟ ସମାପ୍ତ ହେବାରେ ଲାଗିଛି। ବିଗତ 300 ମିଲିୟନ ବର୍ଷରେ ଏହା ମୂଳ 1438 ଜିନ୍ରୁ 1393କୁ ହରାଇ ସାରିଛି। ଏହି ହାରରେ ଅବକ୍ଷୟ ଘଟିଲେ ଏହା ଶେଷ 45ଟି ମଧ୍ୟ ଆସନ୍ତା 10 ମିଲିୟନ ବର୍ଷରେ ହରାଇବ। ତେବେ ଏପରି ସମୟରେ ଏକ ଆଶ୍ୱସ୍ତିକର ଖବର ମଧ୍ୟ ସାମ୍ନାକୁ ଆସିଛି। ଜାତୀୟ ବିଜ୍ଞାନ ଏକାଡେମୀର ପ୍ରକାଶିତ ରିସର୍ଚ୍ଚ ଅନୁସାରେ ଜାପାନରେ ଏକ ସ୍ପାଇନି ରାଟ୍ ଏହାର ୱାଇ କ୍ରୋମୋଜୋମ୍ ଅଦୃଶ୍ୟ ହେବା ପରେ ଏକ ନୂତନ ପୁରୁଷ ସୃଷ୍ଟିକାରୀ ଜିନ୍ ବିକାଶ କରିପାରିଛି। ଆଗାମୀ କିଛି ବର୍ଷ ପରେ ୱାଇ କ୍ରୋମୋଜୋମ୍ ବିଲୁପ୍ତ ହେବାର ସମ୍ଭାବନା ଥିବାରୁ ମଣିଷର ଅସ୍ତିତ୍ୱ ପାଇଁ ଏହି ନୂତନ ଆବିଷ୍କାର ନୂଆ ଆଶା ସଞ୍ଚାର କରିଛି। Bureau report, OTV.